ସାର୍ଙ୍କ ମୋର ଗଣେଶ ପୂଜାର ପ୍ରିପାରେସନ୍ ପାଇଁକି ବାହାରି ପଡ଼ିଲୁ ଜିନିଷ କିଣିବାକୁ। ଯିବୁ କେଉଁଠିକି ନା ଚୌଧୁରୀ ବଜାର। ହୋଲସେଲ୍ ମାର୍କେଟର ଫେମସ୍ ଜାଗା ହେଉଛି କଟକର, ଯେଉଁଠି ବହୁତ ଶସ୍ତାରେ ଜିନିଷ ଗୁଡ଼ା ମିଳିବ। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଝାଲେରି ଫୁଲ ସବୁ ମିଳିବ ଏଇଠି ଚୌଧୁରୀ ବଜାରରେ, ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ମିଳେ। ତେଣୁ ସାର୍ଙ୍କ ମୋର ଯାଇକି ପହଞ୍ଚିଗଲୁ। ଏଠୁ କିଣି ସାରିଲା ପରେ ଦେନ୍ ଯାଇ ପହଞ୍ଚିଗଲୁ କୁମ୍ଭାର ସାହିରେ, କାରଣ କୁମ୍ଭାର ସାହିରେ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଆଉ ସେଠି ବି ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ଦେଖୁନାହାନ୍ତି ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, ଏକକୁ ଆରେକ ବଳିକି ସବୁ ଯାକ କ୍ୟୁଟ୍। ଆଣ୍ଡ ମୋଷ୍ଟଲି ଜାଗାରେ ତ ସବୁ ଯାକ ଗଣେଶଙ୍କ ମୂର୍ତ୍ତି ବିକ୍ରି ହିଁ ହେଇସାରିଥିଲା, ମାନେ କି ରେଟ୍ରେ ଭଗବାନ। କିନ୍ତୁ ଦେଖନ୍ତୁ କି ସୁନ୍ଦର ସୁନ୍ଦର ମୂର୍ତ୍ତି। ତ ଆମେ ସବୁଯାକ ମୂର୍ତ୍ତି ବୁଲି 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 ଦେଖିଲୁ ଆଗେ କୁମ୍ଭାର ସାହିରେ, କେଉଁଟା ଆଣିବୁ କ'ଣ କରିବୁ। ତ ଯେଉଁଗୁଡ଼ା ମାନେ ଏସବୁ ଦେଖନ୍ତୁ କେତେ ନୂଆ ୟୁନିକ୍ ଡିଜାଇନ୍ ଆମର କ୍ୟୁଟ୍ ଗଣେଶ। ତାପରେ କିଣିକି ଆମେ ସେଠୁ କିଣିକି ଗୋଟେ ଆଣିକି ଘରେ ଆମର ଆସିକି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଫୁଲ କପଡ଼ା, କାରଣ ଆମ ଡେକୋରେସନ୍ ପାଇଁ ଯାହା ଯାହା ଦରକାର। ତାପରେ ଆମେ ଲାଗି ପଡ଼ିଲୁ ଯେଉଁ ଯେଉଁ ହିସାବରେ ଆମର ପ୍ଲାନିଂ ଥିଲା ଯେମିତି ଡିଜାଇନ୍ କରିବୁ ବୋଲି, ସେଥିପାଇଁ କି ଫୁଲ ଆଣିଥିଲୁ। ତ ଫୁଲ ଗୁଡ଼ାକୁ ଆମେ କାଠିରେ ଗେଞ୍ଜିବା ଷ୍ଟାର୍ଟ କଲୁ, କାରଣ କାଠିରୁ କରିକରି ତାପରେ ଦେଖନ୍ତୁ କେମିତି ଦେଖାଗଲା। ଆମେ ସଜେଇ ଦେଲା ପରେ ସୁନ୍ଦର ହେଇଛି ନା ପୁରା ଫୁଲ ଗୁଡ଼ାକ। ମୋ ମନ ତ ଭାରି ଖୁସି ହେଇଗଲା ସଜେଇକି ଦେଖିକି, ମାନେ ମୁଁ ଲାଗିଲା ଯେମିତି ମୁଁ ହିଁ ଇଭେଣ୍ଟ ମ୍ୟାନେଜର ଯେଉଁଠିକି ଫୁଲ ସଜାଡ଼ି ଗୋଟେ। ଆଉ ସରିଗଲା। ତାପରେ ନନା ଆସିକି ପହଞ୍ଚିଗଲେ। ଦେଖନ୍ତୁ ଏଠି ଦେଖନ୍ତୁ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଜଣେ ଆମର, ସେ ଝୋଟି ପକାଉଛନ୍ତି। ଆମର ଯେତିକି ଡ୍ୟାନ୍ସ କ୍ଲାସ୍ର ପିଲାମାନେ, ମା' ମାନେ ସମସ୍ତେ ଆସି, ତାଙ୍କ ମା' ମାନେ ଇଏ ସମସ୍ତେ ଆସିକି ପହଞ୍ଚିଗଲେ। ପୂଜା ଆରମ୍ଭ ହେଲା। ନନା ଆସିଗଲା, ସମସ୍ତେ ଏ ଯେଉଁ ସାର୍ଙ୍କୁ ନନାକୁ ଯୋଗାଡ଼ ଯନ୍ତ୍ର କରିଦେଉଛନ୍ତି। ଫୁଲ ଯୋଗାଡ଼ିଲାଣି ତ କିଏ ନନା ବି ତାଙ୍କର ଲାଗି ପଡ଼ିଲେ, ସବୁ ଯାକ ଜିନିଷ ଚେକ୍ କରୁଛନ୍ତି ଯେ ସେ ଯାହା ଯାହା ଲିଷ୍ଟ ଦେଇଥିଲେ ସେଇ ହିସାବରେ ସବୁ ଯାକ ପୂଜା ଜିନିଷ ଆସିଛି କି ଆସିନି। ସେ ତାଙ୍କର ଗୋଟେ ଗୋଟେ କରି ଦେଖିଦେଲେ। ତାପରେ ଆରମ୍ଭ ହେଇଗଲା ପୂଜା। ନନା ସାର୍ଙ୍କୁ ଯାହା ଯାହା କହୁଛନ୍ତି, ଫୁଲ କେମିତି ପିନ୍ଧିବେ କି ଆଖିରେ କଳା କେମିତି ଲଗାଇବ, ଯାହା ଯାହା ସାର୍ଙ୍କୁ କହିଲେ ସାର୍ ଗୋଟେ ପରେ ଗୋଟେ ସେଇ ହିସାବରେ କଲେ। ଦେଖନ୍ତୁ ପୂଜା ଆରମ୍ଭ। ତାପରେ ପ୍ରଥମେ କଳସ ପୂଜା ହେଲା। ଏଠି ଦାଣ୍ଡରେ କଳସ ବସିଲା। ତାପରେ ମୋତେ କହିଲେ ଟିକେ ଦାଣ୍ଡରେ ଫୁଲ ଆଣ୍ଡ ଆମ୍ବ ଡାଳ ଖଣ୍ଡେ ଲଗେଇବା ପାଇଁକି, ମୁଁ ଲଗେଇଲି। କେତେ ସୁନ୍ଦର। ତା ଭିତରେ ଏପଟେ ସବୁ ପୂଜା ହେଇଗଲା। ମ୍ୟାଡ଼ାମ୍ ମାନେ ବସି ତାଙ୍କର ଫଳ କାଟିଲେ। ସାର୍ ସବୁ ଏପଟେ ସାର୍ ତାଙ୍କର ପୂଜା
ଓಂ ଭୂର୍ଭୁବଃ ସ୍ୱଃ ଗଣପତି ପଞ୍ଚୁତାଭ୍ୟୋ ଅତ୍ରାଗଚ୍ଛି
ନିର୍ଦ୍ଦେଶ ଦେଉଥାନ୍ତି, ସେଇ ହିସାବରେ କର୍ମ ଗୁଡ଼ାକ ତାଙ୍କର କରିଥାନ୍ତି।
ଆସନ ନମଃ ପାସନ ନମଃ। ଓಂ ଭୂର୍ଭୁବଃ ସ୍ୱଃ ଗଣପତି ପଞ୍ଚୁତାଭ୍ୟୋ ଆସନ ନମଃ ପାଦସନ ନମଃ ପାଦ୍ୟଂ ନମଃ ପାସନ ନମଃ ପାଦ୍ୟଂ ନମଃ। ଶ୍ରୀ ଶ୍ରୀ ସ୍ୱାହା ଶ୍ରୀ ଶ୍ରୀ ସ୍ୱାହା ଧୂପଂ ସ୍ୱାହା ଧୂପଂ ସ୍ୱାହା।
ଏଠି ଦିଟା ଭକୁଆ ବସିଛନ୍ତି।
ଧୂପଦୁପାଭ୍ୟେ ମାତଂ ନମଃ ପୁଷ୍ପଗନ୍ଧ ପୁଷ୍ପं ସମର୍ପୟାମି ନମೋ ନମଃ। ଗଣପତି ନମଃ ଆଲକ୍ଷ୍ମୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ଗଣଗନ୍ଧं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟାପତି ହବାମହେ ନିଧିନାं ଗଣପତି ପଞ୍ଚୁତାଭ୍ୟୋ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା ଅପନାୟ ସ୍ୱାହା ସମନାୟ ଧୂପଂ ସ୍ୱାହା ଧୂପଂ ସ୍ୱାହା।
ଇଏ ବି ଗୋଟେ ମଜା। ଆଉ ପୂଜା ଚାଲିଛି।
ଓಂ ମନ୍ମଦାସି ହେ ଜଗନ୍ନାଥ ମଦ୍ଗୁରୁ ସ୍ନାପୟାମି ନମో ନମଃ। ଶୁଦ୍ଧଦକେନହಂ ଶୁଦ୍ଧଦକେନ ସ୍ନାପୟାମି ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱଃ ଶୁଦ୍ଧଦକେନ ସ୍ନାପୟାମି ନମୋ ନମଃ। ନୈବେଦ୍ୟं ସ୍ୱାହं ଭୂର୍ଭୁବଃ ସ୍ୱଃ ଗଙ୍ଗେଶ ଯମୁନେଶୈବ ଶୁଦ୍ଧଦକେନ ସ୍ନାପୟାମି ନୈବେଦ୍ୟं ସ୍ୱାହା। ବିକଟ ପ୍ରଜ୍ଞାନ ରମାୟଣ ମାଲକ୍ଷ୍ମୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ଗଣନାନନ୍ଦं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟାପତି ହବାମହେ ନିଧିନାं ନୈବେଦ୍ୟं ସ୍ୱାହं ପ୍रणय स्वाहं अपनाय स्वाहा समनाय स्वाहानाय स्वामृत विधानमस्ति ଚରଣାମୃତେ ସ୍ୱାହା ଭୂର୍ଭୁବଃ ସ୍ୱଃ ସ୍ୱଃ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ପୁରୁଷ ଗଣପତି ପଞ୍ଚତାଭ୍ୟୋ तव चरणारविन्द पुष्पाञ्जलि समर्पयामि। नमो नमो। ओम भूर्भुवः स्वः। पुण्डरीकाक्षं रक्षमां शरणमतम्। ओम विष्णुः विष्णुः विष्णु अजमुन विष्णुपदसे भाद्रमासे शुक्लपक्षे चतुर्दशी तिथौ सौरिवासरे स्वाति नक्षत्रे तुलाराशि संकल्पितार्थ कर्मणि सिद्धिरस्तु, शुभं भवतु। ओम कलिनक सस्यनक चक्षुमे देहि चक्षुमे।
କାଟୁଛନ୍ତି ନା ଗପୁଛନ୍ତି? ଏ ତମେ ନା ଅମି ଏ କଦଳୀ ଗଛ ଛଡ଼ଉନାହାନ୍ତି ନ, ହଁ, ନ କରି ଖାଲି ଗପୁଛନ୍ତି।
ସେଇ ପୂଜା ମୂଷା ଟିକେ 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 ମୂଷା ପାଖରେ ଗୋଟେ ଆଣିକି ଚାଇନା ଗୋଟେ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗୁରୁ ଦେବାୟ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିଧି ଭୂତ ନମସ୍କାର ସ୍ୱାସିକା ଉତ୍ତରପଟଃ ଅବଗୁଣ୍ଠନ ଦିନ ମୁଦ୍ରା ମହାମୁନି ସଂସ୍କୃତି। ଓମ୍ ଗୁରୁ ସ୍ୱାହା ଗଣପତି ପଞ୍ଚତାଭ୍ୟ ଆସନ ନମଃ। ଗଣପତି ପଞ୍ଚତାଭ୍ୟ ଆସନ ନମଃ। स्वानिर्भवतु कुशत्रयं परिसमूह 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 गोमय दक्षिण ब्रह्मदारु स्मरामि। ओम भूर्भुवस्वहं वैसरं महे प्रवागिनि महे तनुराग धीमहि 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 तन्नमन्यवचरण महे वाग् धीमहि तनुराग धीमहि तनुराग धीमहि तनुराग धीमहि धीमहि स्वाहा। अमृत विधानमसि स्वाहं भोः स्वाहितमग्रे पूर्वधारं भोः स्वाहितम सुधारं स्वाहा सूर्याय उत्तरधारं अग्निवायु सूर्याय दक्षिणधारं पान गणापति हवामहे प्रियाणाङ्गतङ्गं प्रियापति हवामहे निधीनाङ्गतङ्ग निधिपति हवामहे। स्वाहादिन नवग्रभ्यो स्वाहादिन नवग्रभ्यो स्वाहादिन नवग्रभ्यो तत्रारविन्दमिन्द्राहिन्द्राशिति पालभ्यो स्वाहिन्द्रशिति पालभ्यो स्वाहिन्द्रशिति
ବେଶୀ ଆଙ୍ଗୁଠି ଦେବେନି।
स्वाहा।
ଏମିତି ଦେବେ, ଏମିତି, ଏମିତି।
अहं महाशिखरवासिनी सप्तशृङ्गे स्वाहा शिखरवासिनी सप्तशृङ्गे स्वाहा बलदेव कमलवासन स्वाहा छिनोदेव कमलवासन स्वाहा रूपुर कमलवासन मा सुभद्र कमलवासनं स्वाहा समरसदेव कमलवासनं स्वाहा मा वैष्णव कमलवासनं स्वाहा मा विमल देव कमलवासनं मा भगवती देव कमलवासनं स्वाहा मा चर्चिका देव मालिन बुद्धि
ଆମ ଗ୍ରୁପର ତିନି ମାଙ୍କଡ଼ ଦେଖୁନା କେତେ ଶାନ୍ତ ଶିଷ୍ଟ ହେଇକି ବସିଛନ୍ତି ପୂଜାଟାରେ। ୟାଙ୍କ ଭଳିଆ ଶାନ୍ତ ଶିଷ୍ଟ କେହି
स्वाहा।
ଜାଣିପାରିବେ।
30ରେ ଗୋଟେ, 1ରେ ଗୋଟେ।
ମୁଁ ଭାବିଲି ମୋର ତ ଟୋଟାଲି ଫଟୋ ନାହିଁ, ଗୋଟେ ସେଲ୍ଫି ନେଇଯାଏ। ତେଣୁ ମୁଁ କ'ଣ କଲି, ସେଲ୍ଫି ମୋଡ଼୍ ଅନ୍ କରିକି ପୁରା ଗୋଟେ ରାଉଣ୍ଡ ଚକ୍କରରେ
ପୁରା ଏମିତି ବୁଲି ଆସିଲି ଗୋଟେ ଜାଗାରେ।
ଗୋଟେ ସେଲ୍ଫି ନେଇଗଲି, ସେଲ୍ଫି ଭିଡ଼ିଓ ବନେଇଦେଲି। ଆଉ ମୋର ବି ଗୋଟେ ଖୁସି, ମୁଁ କାହିଁ ରହିବିନି ଭିଡ଼ିଓରେ ଯେ, ସେଇଥିପାଇଁ ମୁଁ ମୋର ବନେଇଦେଲି। ତାପରେ ନନା କହିଲେ ସମସ୍ତଙ୍କ ମୁଣ୍ଡରେ ନଡ଼ିଆ ଛୁଇଁକି ନେଇକି ଆ, ସେ ନଡ଼ିଆଟା ଠାକୁରଙ୍କ ପାଖରେ ଚଢ଼ାଯିବ। ତ ମୁଁ ଚାଲିଲି, ସମସ୍ତଙ୍କ ମୁଣ୍ଡରେ ଚଢ଼େଇଲି, ମାନେ ସମସ୍ତଙ୍କ ମୁଣ୍ଡରେ ଛୁଇଁଲି। କିଛି ସମୟ ଭାବିଲେ ତ ମୁଁ ତାଙ୍କ ମୁଣ୍ଡରେ ପିଟି ଦେବି। ମୁଁ କହିଲି ହଁ, ମୁଁ ଚେକ୍ କରିବାକୁ ଯାଉଛି, ନଡ଼ିଆ ଟାଣ କି ତୁମ ମୁଣ୍ଡ ଟାଣ। ଦେଖୁନାହାନ୍ତି।
ଓಂ ଭୂର୍ଭୁବସ୍ୱହं ବିଘ୍ନଧାନ୍नं ନିବାରଣि ଗତರಣି ବିଘ୍ନାଟ ବିଭ୍ୟବାଡ଼ ବିଘ୍ନ ବାଳ ବିଘ୍ନ ପୂଜାନନ ବିଘ୍ନ ଦୁର୍ମଙ୍ଗି ବିଘ୍ନ ବାଳ ବିଘ୍ନ ଘନ ପ୍ରଚଣ୍ଡ ପବନ। ଓಂ ବିଘ୍ନେଶ୍ୱର
ମଜା ହିଁ ଅଲଗା। କେହି ଖାଇନଥାନ୍ତି, ସମସ୍ତେ ବସିଥାନ୍ତି ଛୋଟଠାରୁ ବଡ଼, ଯେ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ଆମେ ଯାଇକି ଖାଇବୁ ବୋଲି। ତ ମୁଁ ଏବେ ତ ନଡ଼ିଆ ଛୁଇଁକି ନେବି, ତାପରେ ପୁଷ୍ପାଞ୍ଜଳି ହେବ, ଦେନ୍ ତାପରେ ଯାଇକି ଯାହା ଖାଇବା ପିଇବା।
ମୁଁ ତ ଉଠେଇନି।
Aunty, sir.
ସ୍ୱାହା।
ଜଗନ୍ନାଥ ପୁଷ୍ପାଞ୍ଜଳି ସମସ୍ତଙ୍କୁ
ଦୀପं ଦେବଦୟାନିଧି ପୁଷ୍ପଦେ କଲ୍ପିतं ଗୃହ୍ୟତାम्। ଓಂ ଭୂର୍ଭୁବସ୍ୱଃ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନେ କୁରୁ ମେ ଦେବ।
ପୁଷ୍ପାଞ୍ଜଳି ସରିଲା ପରେ ଠାକୁରଙ୍କ ପାଖରେ ଆମର ନଡ଼ିଆ ଘଟା ଠାକୁରଙ୍କ ଦ୍ୱାରେ ଯାଉ। ମୁଁ ତ ଥରକରେ ଫଟେଇଦେଲି ଠାକୁରଙ୍କ ଆଶୀର୍ବାଦରୁ। ହେଇଗଲା ଫାଇନାଲ୍ ଆମର ପୂଜା ପୂଜି ସରିଲା ପରେ
ଡେକୋରେସନଟା କି ସାର୍ ଆପଣ?
ଆମେ ମିଶିକି।
ଏଇଟା ଆଚ୍ଛା, ସରୁ ଫ୍ରେମଟା ତ ଏଇ ମୋଟା ପାର୍ଟଟା କେମିତି ହେଇଛି?
ତ ନନା ଲଗେଇଦେଲେ ସମସ୍ତଙ୍କୁ ତିଲକ, ଚନ୍ଦନ ସିନ୍ଦୁର ନନା ସମସ୍ତଙ୍କୁ ଦେଇଦେଲେ। ତାପରେ ଆରମ୍ଭ ହେଲା ଖାଇବା। ଭାତ, ଡାଲି, ଖଟା, କ୍ଷୀରି, ବେସନ ତରକାରୀ, ଆଳୁ ପୋଟଳ ପନିର ତରକାରୀ, ପାମ୍ପଡ଼, ନନା ଦେଇଦେଲେ ଛଙ୍କା।
ଏଇଟା ନିଅନ୍ତୁ ଆପଣଙ୍କ ପାଇଁ, ମୋ ପାଇଁ ଖାଲି ଏମିତିଆ ନେଇଯିବେ ସିଧା ଯୋଉ ଭର୍ଟିକାଲଟା
ସମସ୍ତେ ଯେଉଁ ଭୋକିଲା, ଖାଇବା ଯେଉଁ ଟେଷ୍ଟ ମସ୍ତ, ଆତ୍ମା ଶାନ୍ତି, ମନ ଶାନ୍ତି। ଏମିତି ବି କହନ୍ତି ଯେ ଈଶ୍ୱରଙ୍କ ପର୍ବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ଖାଇବା ତିଆରି ହେଉଥିବ ତାର ଟେଷ୍ଟ ହିଁ କିଛି ଅଲଗା।
ଆପଣ ସବୁଠୁ ଓଜନିଆ ଜିନିଷ ନେଇଛନ୍ତି।
ଅଲଗା ଦିନ ସେତିକି ଜିନିଷ କଲାକୁ ଟେଷ୍ଟ ହେଉନଥିବ, କିନ୍ତୁ ତମେ ଯେତେବେଳେ ସେଇ ପୂଜା ପର୍ବ ପାଇଁ କରିବ, ବହୁତ ଟେଷ୍ଟ।
ନନା, ଖାଇବା ଭଲ ଲାଗୁଛି?
ଦେଖୁନା, ନନା କହୁଛନ୍ତି ବହୁତ ବଢ଼ିଆ ହେଇଛି, ମସ୍ତ।
ଆଉ ଆଣିବେ କ'ଣ? ଆଉ କିଛି ଆଣିବା? କ୍ଷୀରି ଖାଇବେନି? କ୍ଷୀରି ଖାଇବେନି?
ସମସ୍ତେ ଶାନ୍ତିରେ ଆରାମସେ ବସି ଖାଇ ଚାଲିଛନ୍ତି। ମୁଁ ବି ସମସ୍ତଙ୍କୁ ଟିକେ ପଚାରି ଦେଉଥାଏ।
ଅଂଶ, ଖାଇବା ଭଲ ହେଇଛି? ବାସ୍, ଖାଇଯା। ସେ କହୁଛି ଭଲ ହେଇନି। ଭଲ ହେଇନି? ତମେ ନା ଖାଇବା ଭଲ ହେଇଛି?
ନଡ଼ିଆ ଆଣିଥିଲେ ନେଇଯିବେ।
ସାଇ, ତୁ ସବୁ ପରିବା ଖାଇବୁ? ଏଇ ଯୋଉ ଖାଇବୁ ତି ତୁ? ହଁ, ତୁ ଖାଉ। ତୁ କେବେଠୁ ଖାଇଲୁଣୁ ଏମିତି? ବୁବୁ, ସବୁ ପରିବା ଖିଆ ହବଟି? ଆଜି କିଛି ପରିବା ଛଡ଼ା ହବନି। ଅମିତାକୁ ତ କହିବାକୁ ପଡ଼ିବନି। ଭଲସେ ଭଲସେ ଖାଇଦିଅ। ସେ ଗୋଟେ ପ୍ଲେଟ୍ ନେଇନ, 2 ପ୍ଲେଟ୍ ନେଇକି ଖାଇବ। ହଁ, ଆହୁରି ଖା, ଦରକାର।
କେମ୍ବ୍ରିଜରେ ହେଇଥିଲା। ସେ ମୁଁ ପଢା ପଛରେ ବେଶୀ ଖାଲି ମଝିରେ ଗୋଟେ ଟିକେ କଣ କରିବାର ଥିଲା।
ମ୍ୟାଡ଼ାମ ମାନେ, ଖାଇବା କେମିତି ହେଇଛି? ତମେ ମାନେ ବଢ଼ିଆ ହେଇଛି ନା? Tasty tasty. ତାହେଲେ ଆର ଥରକ ସମସ୍ତଙ୍କ ପାଇଁ ଭାତ, ଡାଲି, ପାମ୍ପଡ଼, ଆଉ କିଛି ନାହିଁ।
ଖାଇବା ସରିଲା ପରେ ଆରମ୍ଭ ହେଲା ଡ୍ୟାନ୍ସ। ଆପଣମାନେ ଡ୍ୟାନ୍ସ ଦେଖିକି ମଜା ନିଅନ୍ତୁ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।
ହଁ, ଏକଲା ନାଚ।
ଜଣେ ହିଁ ନାଚୁଛନ୍ତି।